କଣ୍ଟ୍ରାକ୍ଟର ଅନିୟମିତତାରେ ସାମ୍ବାଦିକକୁ ମାଡ଼। ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତ ବୋରିଗୁମା ଗ୍ରାମରେ ଆରଡି ରୋଡରେ କାମରେ ଯେଉଁ କାମ ହୋଇଥିଲା, ସେଥିରେ ଅନିୟମିତତା, ଯାହାଫଳରେ ଜନସାଧାରଣ ଅଭିଯୋଗ ପରେ ଆଧାର କରି ନ୍ୟୁଜ୍ 18 ଓଡ଼ିଶାର ସମ୍ପାଦକ ଦିଲ୍ଲୀପ କୁମାର ଜାନି ଏହା ଉପରେ ସବିଶେଷ ତଥ୍ୟ ପ୍ରମାଣ ଆଧାରରେ ଉପସ୍ଥାପନା କରିଥିଲେ, ଯାହାଫଳରେ ଉକ୍ତ କାମକୁ ନେଇ ଠିକାଦାର ଅନ୍ତର୍ଜାମୀ ସାହୁ କିଛି ଯୁବକଙ୍କ ଦ୍ୱାରା ଉକ୍ତ ସାମ୍ବାଦିକଙ୍କ ଉପରେ କଣ୍ଟ୍ରାକ୍ଟରଙ୍କ ପାଳିତ ଗୁଣ୍ଡାମାନେ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ଉକ୍ତ ସାମ୍ବାଦିକ ନୂଆଗାଁ ଡିଜିଟାଲ ମିଡ଼ିଆ ସଂଘ ଏବଂ ଓଡ଼ଗାଁ ଡିଜିଟାଲ ମିଡ଼ିଆ ସଂଘ ତରଫରୁ ଓଡ଼ଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଅଛି।
ଆକ୍ରମଣ କରାଗଲା ଯେ ମରଣାନ୍ତକ ଆକ୍ରମଣ କରାଗଲା, ସେ ବିଷୟରେ ଆପଣ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ କ'ଣ କହିବେ?
ଆକ୍ରମଣ ହେବ କାହିଁକି ହେବ ନା, ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଗ୍ରାମାଞ୍ଚଳରେ ହେଉଥିବା ସମସ୍ତ ଦୁର୍ନୀତିକୁ ପର୍ଦ୍ଦାଫାଶ କରୁଛି। ତେଣୁକରି ଯେଉଁ କାମ ବର୍ତ୍ତମାନ ଚାଲିଛି ଗ୍ରାମାଞ୍ଚଳ, ମୁଁ କହିବି ରୁରାଲ ଏରିଆ, ଯେତେ କାବତାପଲ୍ଲୀ ଅଞ୍ଚଳ ହେଉ କି ଯେତେ ଆଦିବାସୀ ଅଞ୍ଚଳରେ, ଏଠି କ'ଣ ହେଉଛି ନା, ଜେଇ ହେଉଛନ୍ତି ଠିକାଦାର, ତାଙ୍କର ପଇସା ଦରକାର।
କେଉଁ କାମ?
ତ ତୁମ ଅଭିଯୋଗ ଡିଜିଟାଲ ମିଡ଼ିଆ ବାଲା କେଉଁଠି ତୁମେ ରୁଟ୍ ଲେବୁଲରେ ପହଞ୍ଚ, ନ୍ୟୁଜ୍ କରିଦେଉଛ, ତାଙ୍କ ପାଇଁ ଅସୁବିଧା ହେଉଛି। ଏବେ ତାକୁ ଯେଉଁ ମୁଁ କହିବି, ଆମ ପ୍ରଦୀପ ଭାଇ ଗୋଟେ ସାନ ଭାଇଟା ମାଡ଼ ହେଇଛି ତାକୁ, ଆଜି ମୁଁ କହିବି ତାକୁ ମାଡ଼ ହେଇଛି ସେଇ ବେସ୍ରେ। ରାସ୍ତା ଗୋଟେ 5 କୋଟି 87 ଲକ୍ଷ ଟଙ୍କାର କାମ ହେଉଛି। ଆଦିବାସୀ ଅଞ୍ଚଳ, ଆମେ ଶୁଣୁଛୁ ବହୁତ କି କିବାକେ ତା ଭିତରେ ହେଇଛି। ସିଏ ଯେତେବେଳେ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି, ସେମାନେ ଚାହୁଁଛନ୍ତି ଟିକେ ମିନିମମ୍ କାମ କରିକି ଠକିକି ଆମେ କିଛି ପଇସା କମେଇବୁ। ଯେତେବେଳେ ପର୍ଦ୍ଦାଫାଶ ହେଉଛି, ସେଟା ଏଗ୍ରେସିଭ୍ ହେଉଛନ୍ତି। ତେଣୁକରି ସେ ଚାହୁଁଛନ୍ତି ଯେ ଆମର ସାମ୍ବାଦିକ ଯେଉଁ ଅଛନ୍ତି, ଆମର ଡିଜିଟାଲ ମିଡ଼ିଆର ମୁହଁକୁ ବନ୍ଦ କରିବା ପାଇଁ। ତେଣୁ ତାପରେ ଆକ୍ରମଣ କରିବାରେ ଦେଖେଇଛନ୍ତି, ତମେ ଯଦି ଏହା କରିବ, ତମକୁ ବି ଏହା କରିବ। ଆଉ କ'ଣ ଅଧିକା ଦରକାର କୁହନ୍ତୁ?
ଆଜି ଓଡ଼ଗାଁ ଥାନାରେ ଅଭିଯୋଗ କରାହେଇଛି।
ହେଇଛି।
ଆଉ ସଂଘ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରୁଛି।
କରୁଛି।
ଠିକ୍ ଅଛି।
ଓଡ଼ଗାଁରୁ କ୍ୟାମେରା ପର୍ସନ ବଂଶୀଧର ଭଞ୍ଜଙ୍କ ସହ ପ୍ରଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।